ଆଜି କୋଉ ରଜ? ଆଜି
ପହିଲି ରଜ। ଆଜି ମୁଁ ବାହାରି ଯାଇଛି, ତମେ ବାହାରି ସାରିଲଣି?
ମୁଁ ସଜବାଜ ହେଇସାରିଲାଣି, ସାଙ୍ଗମାନଙ୍କୁ କହିଦେ। ମୁଁ ସଜବାଜ ହେଇସାରିଲାଣି।
ମୁଁ ସଜବାଜ ହେଇସାରିଲିଣି, ସାଙ୍ଗମାନଙ୍କୁ କହିଦିଅ।
ସାଙ୍ଗମାନଙ୍କୁ କହିଦିଅ ସଜବାଜ ହେବେ।
ସାଙ୍ଗମାନଙ୍କୁ କହିଦେ ସଜବାଜ।
ଆଚ୍ଛା, କ'ଣ ସବୁ ଲଗେଇଛ ସଜବାଜରେ ଦେଖି? ମୋ ଝିଅ କ୍ଲିପ୍ ଲଗେଇଛି। କାଢ଼ନି, କାଢ଼ନି, ପିନ୍ଧ ପିନ୍ଧ।
କ୍ଲିପ୍, ଟୁପୁ।
କ୍ଲିପ୍ ଲଗେଇଛି, କୁକୁମ ଟୁପୁ ଟୁପୁ ହେଇଛି, ନୂଆ ଡ୍ରେସ୍ ପିନ୍ଧିଛି। ଆଉ ମେହେନ୍ଦି ଦେଖେଇ ଦିଅ ଦେଖି। ମେହେନ୍ଦି, ମେହେନ୍ଦି ଲଗେଇଛି, ନୂଆ ଚୁଡ଼ି ପିନ୍ଧିଛି। ଦେଖି ଚୁଡ଼ି କେମିତି ହେଇଛି। ଚୁଡ଼ି ପିନ୍ଧିଛି ମୋ ଝିଅ। ଆଉ ମେହେନ୍ଦି ଲଗା ହେଇଛି କେମିତି ଦେଖି। ମେହେନ୍ଦି ହେଇଛି, ସୁନ୍ଦର ଲାଗୁଛି ନା ମେହେନ୍ଦି? ମୋ ଝିଅର ମେହେନ୍ଦି ଲଗେଇଛି, ଅଳତା ଲଗେଇଛି। ଦେଖି ଦେଖି, ମୁଣ୍ଡ କାଟିଦିଅ।
ପାଉଜି।
ପାଉଜି ପିନ୍ଧିଛି। ପୁରା ରଜ ସଜ, କେବଳ ଦୋଳି ଖେଳାଟା ହବ ଆଉ ନା। ତ ସାଙ୍ଗମାନେ, ମାମୁଁ ତାର ଦୋଳି ବି ଆଣିଛି, ତା ପାଇଁ ଦୋଳି ବନ୍ଧା ହବ। ଏଇଠି ଦୋଳି ନେଇକି ଆସିଛି, ଦୋଳି ବନ୍ଧା ହବ। ତ ତାର ରଜ ପାଳନ ହବ। ତ ଆମର ବି ଯିବାର ଅଛି ଆଜି ହରଚଣ୍ଡୀ, ସେଠି ଟିକେ ରଜର ସ୍ପେଶାଲ ସବୁ ହୁଏ, ବୁଲିକି ଆସିବା। ତ ସାଙ୍ଗମାନେ, କେମିତି ଲାଗୁଛି ମୋ ଝିଅର ସଜବାଜ, କମେଣ୍ଟରେ କହିବେ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ହାପି ରଜ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ତ ରଜରେ ଆଜି ସ୍ପେଶାଲ୍ ସବୁ ସମସ୍ତେ କ'ଣ ପିଠା ପିଠା ଖାଇ ଦୋଳି ଖେଳୁଛନ୍ତି ନା ଆଉ କ'ଣ ସବୁ ଭୋଜି ଭାତ କରୁଛନ୍ତି? ତ ଆମର ଆଜି ଘରେ ହେଇଛି ଚୁଙ୍ଗୁଡ଼ି, ତ ଆସନ୍ତୁ ଦେଖେଇବି। ତ ସାଙ୍ଗମାନେ, ଆମର ରଜ ପାଇଁ ଆଜି ଆସିଛି ଚୁଙ୍ଗୁଡ଼ି। ଏଇଠି ମୁଁ ଚୁଙ୍ଗୁଡ଼ି ଭାଜୁଛି। ତାକୁ ପରିଷ୍କାର କି ସବୁ ଛଡ଼ିଆ ଛଡ଼ି କରିଦେଇକିରି ଲୁଣ ହଳଦୀ ଗୋଳେଇକି ଏବେ ଭାଜୁଛି, ତରକାରୀ ହେବ। ତ ସାଙ୍ଗମାନେ, ଚୁଙ୍ଗୁଡ଼ି ଭଜା ଏବେ ସରିଯାଇଛି। ଏବେ କରେଇରେ ଦେଇଦେଇଛି କିଛି ସୋରିଷ ତେଲ। ତ ଆପଣମାନେ ତ ସାଙ୍ଗମାନେ ଜାଣନ୍ତି, ସୋରିଷ ତେଲରେ ଆଇଁଷ ତରକାରୀ, ଯେକୌଣସି ଆଇଁଷ ତରକାରୀ ରାନ୍ଧିଲେ ତା'ର ଟେଷ୍ଟଟା କିଛି ନିଆରା। ତ ସାଙ୍ଗମାନେ, ସୋରିଷ ତେଲରେ ପକାଇ ଦେଇଛି ଅଳ୍ପ ଚିନି। ଚିନିଟା ଏବେ ଫେଣ ଟିକେ ଆସିବା ପରେ, ତା'ର ନାଲି ନାଲି ହେଇକି ଫେଣ ଉଠିବ, ତାପରେ ଆମେ କିଛି ମସଲା, ତାପରେ କିଛି ମସଲା ଦେବା। ତ ସାଙ୍ଗମାନେ, ନେଇଯାଇଛି ଏଠି ମୁଁ ମସଲା, ଏଥିରେ ଛେଚିକି ନେଇଛି। ମୋତେ ତ ଟିକେ ଛେଚା ମସଲା ପସନ୍ଦ, ମୁଁ ବାଟେନି। ତ ପିଆଜ, ରସୁଣ, ଅଦା ଆଉ ଟମାଟୋ ଏଠି ଛେଚିକି ରଖିଛି। ଟମାଟୋ ସାଙ୍ଗମାନେ ଛେଚିନି, କାଟି ଦେଇଛି ଏଥିରେ, କିନ୍ତୁ ଛେଚିକି ପିଆଜ, ରସୁଣ, ଅଦା ଛେଚିକି ରଖିଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏବେ ତେଲରୁ ଯେଉଁ ପକାଇଥିଲି ଚିନି, ତା'ର ନାଲି ନାଲି ଫେଣ ଉଠିଲାଣି। ତ ଏଇ ଏବେ ଆମେ ଏଥିରେ ପକାଇଦେବା କିଛି ମସଲା ଯେଉଁ ଛେଚିକି ରଖିଥିଲେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଦେଇଦେଇଛି, ଏଇଠି ଅଛି କିଛି ଜିରା ଗୁଣ୍ଡ, ହଳଦୀ, ଲୁଣ, ଏପଟେ କିଛି ନାଲି ଲଙ୍କା ଗୁଣ୍ଡ ଦେଇଦେଇଛି। ତ ଏଇସବୁକୁ ଆମେ ଏବେ ଏଇଭଳି ଭାବେ ଗୋଳେଇ ଦେବା। ତ ସାଙ୍ଗମାନେ, ଏଥିରେ କିଛି ଚିକେନ୍ ମସଲା ମଧ୍ୟ ପକାଇବା। ଏଥିରେ ମୁଁ ଚିକେନ୍ ମସଲା ସାଙ୍ଗମାନେ ପକାଇ ଦେଇଛି। ତ ଏଇଭଳି ଭାବେ ଟିକେ ତାକୁ କଷିଦେବା। ଯେହେତୁ ଲୁଣଟା ପକାଇ ଦେଇଛି, ଟମାଟୋ ଗୁଡ଼ା ସବୁ ମିଶିଗଲାଣି ସେଥିରେ। ତ ମସଲାରୁ ଟିକେ ତେଲ ଛାଡ଼ିଲେ ଏଥିରେ ଆମେ ଆଳୁ ପକାଇବା। ତ ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ତରକାରୀ ପାଇଁ କଷାଟା ଏବେ ହେଇଗଲା ରେଡ଼ି। ଦେଖୁଛନ୍ତି ଗ୍ରେଭିଟା କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ, ମୁଁ ରଖିଛି ଏଇଠି କିଛି ସିଝା ଆଳୁ, ଏଇଭଳି ଭାବେ ପିସ୍ ପିସ୍ ତାକୁ କାଟି ଦେଇଛି, ଏଥିରେ ଆଡ଼୍ କରିଦେଉଛି। ଆଳୁଟାକୁ ଟିକେ କଷିବାକୁ ଦେବା। ତ ଫ୍ରେଣ୍ଡସ୍, ତରକାରୀରେ ଏବେ ଆଳୁ ପକାଇ ଦେଇଛି, ପାଣି ଦେଇ ଦେଇଛି, ଫୁଟିବାକୁ ଲାଗୁଛି। ତ ଏଥିରେ ଲାଷ୍ଟକୁ ଆମେ କିଛି ଗରମ ମସଲା ଦେଇଦେବା, ତ ତରକାରୀ ଆମର ରେଡ଼ି ହେଇଯିବ। ତ ସାଙ୍ଗମାନେ, ତରକାରୀ ଏବେ ରେଡ଼ି, ଓହ୍ଲେଇ ଦେବା ଚୁଲିରୁ। ଦେଖୁଛନ୍ତି, ଚୁଲିରୁ ଏବେ ଓହ୍ଲେଇ ଦେଲି। ତରକାରୀର କଲର୍ କେତେ ସୁନ୍ଦର ଆସିଛି। ତ ସାଙ୍ଗମାନେ, ଗରମ ମସଲା ଆକୁ ପକାଇଦେବା ଟିକେ।
ବାସ୍, ଟିକେ ଗୋଳେଇ ଦେବା। ରେଡ଼ି ହେଇଗଲା ଆଜିର ଚୁଙ୍ଗୁଡ଼ି ତରକାରୀ। ତ ସାଙ୍ଗମାନେ, ଭିଡ଼ିଓଟି ମୋର ଦେଖିବେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ ଓ ଭଲ ମନ୍ଦ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ସାଙ୍ଗମାନେ, ନମସ୍କାର।